ହ୍ୟାଲୋ ଭିଉଅର୍ସ, ନମସ୍କାର। ମୁଁ ସ୍ୱର୍ଣ୍ଣ, ସ୍ୱର୍ଣ୍ଣସ୍ ଫୁଡ୍ ଲ୍ୟାବ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ କଞ୍ଚା କଦଳୀର ରେସିପି ନେଇକି ଆସିଛି। ଆଶା କରୁଛି ଏଇଟା ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଯଦି ପସନ୍ଦ ଆସେ, ଲାଇକ୍, ସେୟାର କରିବେ। ତା ସହିତ ଏ ଚ୍ୟାନେଲକୁ ଗୋଟେ ଥର ପାଇଁ ସବସ୍କ୍ରାଇବ୍ କରିନେବେ। ତ ଡେରି ନକରି ଆସନ୍ତୁ ଏ ଭିଡ଼ିଓକୁ ଷ୍ଟାର୍ଟ କରିବା। ମୁଁ ଏଠି 2ଟା କଞ୍ଚା କଦଳୀ ନେଇଛି। ତା ଦେହରୁ ଚୋପାକୁ ଭଲରେ ଛଡ଼େଇ ନେଇକି ତାକୁ ଲମ୍ବାରେ ମୁଁ 3 ପିସ୍ କରି କାଟି ନେଇଛି। ତା ସହିତ ମଝିରେ ମଧ୍ୟ 2 ଖଣ୍ଡ କରିନେଇଛି। ବର୍ତ୍ତମାନ ଏଥିରେ ଲୁଣ ହଳଦୀ ପକାଇକିନା ଏଇଟାକୁ ଭଲରେ ମିଶାଇ ନେବା। ଲୁଣ ହଳଦୀ ପକାଇକି ଏଠି ଭଲରେ ମିଶାଇ ନେଲା ପରେ ୟାକୁ 10 ମିନିଟ୍ ପାଇଁ ରେଷ୍ଟ କରିବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ଏଇ ଟାଇମ୍ ଭିତରେ ଆମେ ଗୋଟେ ମସଲା ପ୍ରିପେୟାର କରିନେବା। ଗୋଟେ ଛୋଟ ଚାମଚ ଜିରା, ଗୋଟେ ବଡ଼ ଚାମଚ ପାନମଧୁରୀ, ଗୋଟେ ବଡ଼ ଚାମଚ ଧନିଆକୁ ଆମେ ଏମିତି ଶୁଖିଲା ଗ୍ରାଇଣ୍ଡ କରିକି ଗୋଟେ ପାଉଡ଼ର ବନେଇ ନେବା। ଏଇ ଦେଖନ୍ତୁ, ଏଇଠି ଆମର ସେଇ ପାଉଡ଼ରରୁ ମୁଁ ଏଠି ଗୋଟେ ବଡ଼ ଚାମଚ ଆଡ଼୍ କରିନେଉଛି, ଗୋଟେ ଛୋଟ ଚାମଚ କାଶ୍ମୀର ଲଙ୍କା ଗୁଣ୍ଡ, ଗୋଟେ ଛୋଟ ଚାମଚ ଏଠି ମୁଁ ସୋରିଷ ବଟାକୁ ଆଡ଼୍ କରୁଛି। ଏଇ ସୋରିଷ ବଟାରେ ଗୋଟେ କଞ୍ଚା ଲଙ୍କା, 3-4ଟା ରସୁଣ, ଅଳ୍ପ ଟିକେ ସୋରିଷକୁ ମୁଁ ତାକୁ ପେଷ୍ଟ ବନେଇ ନେଇଛି, ସେଇଟାକୁ ଏଠି ଆଡ଼୍ କରିନେବା ଏବଂ ଭଲରେ ମିଶାଇ ନେବା। ସୋରିଷ ବଟା ଜାଗାରେ ଆପଣମାନେ ଏଠି ଅଦା ରସୁଣ ପେଷ୍ଟ ମଧ୍ୟ ଆଡ଼୍ କରିପାରିବେ, କିନ୍ତୁ ସୋରିଷ ବଟା ଦ୍ୱାରା ଏଥିରେ ଆମର ଓଡ଼ିଆର ଗୋଟେ ଅଥେଣ୍ଟିକ୍ ଟେଷ୍ଟ ଆସିଥାଏ, ସେଥିପାଇଁ ଏଠି ମୁଁ ସୋରିଷ ବଟାକୁ ଆଡ଼୍ କରିଛି। ଲାଷ୍ଟରେ ମୁଁ 1/4 ଟି ସ୍ପୁନ୍ ଏଠି ଚାଟ୍ ମସଲାକୁ ଆଡ଼୍ କରିକି ୟାକୁ ଭଲରେ ମିଶାଇ ନେଉଛି। ଯଦି ଆପଣମାନଙ୍କୁ ଚାଟ୍ ମସଲା ଏଥିରେ ପସନ୍ଦ ନଥାଏ, ତାହେଲେ ଏଇଟାକୁ ସ୍କିପ୍ କରିକି ୟାକୁ ବନେଇ ପାରିବେ। ପୂର୍ବରୁ ଅଲରେଡ଼ି ଏଇ ଚ୍ୟାନେଲରେ ୟୁନିକ୍ ଷ୍ଟାଇଲରେ କଞ୍ଚା କଦଳୀକୁ କେମିତି ତରକାରୀ ବନେଇବେ ତାର ରେସିପି ଅପଲୋଡ଼ ଅଛି। ଆପଣମାନଙ୍କୁ ତାର ଲିଙ୍କ ଉପରେ ଆସୁଥିବା I button କିମ୍ବା ଡିସ୍କ୍ରିପସନ୍ ବକ୍ସରେ ମିଳିଯିବ। ଆକୁ ଏମିତି ମ୍ୟାରିନେଟ୍ କରିସାରିଲା ପରେ ଆକୁ 10-15 ମିନିଟ୍ ପାଇଁ ଆମେ ଟିକେ ରେଷ୍ଟ କରିବା ପାଇଁ ଛାଡ଼ିଦେବା। ଏଇ ଦେଖନ୍ତୁ, ଆମର 10-15 ମିନିଟ୍ ହେଇଗଲାଣି। ଲାଷ୍ଟରେ ଏମିତି କିଛି ଧନିଆ ପତ୍ରକୁ ଆଡ଼୍ କରିନେବା ଏବଂ ଭଲରେ ମିଶାଇ ନେବା। ଯଦି ଆପଣମାନଙ୍କୁ ମୋର ଏଇ କଦଳୀ ରେସିପିଟି ପସନ୍ଦ ଆସେ, ତାହେଲେ ଲାଇକ୍ କରିବେ ଆଉ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଯଦି ଆପଣ ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲକୁ ଗୋଟେ ଥର ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ପାଖରେ ଥିବା ବେଲ୍ ବଟନକୁ କ୍ଲିକ୍ କରିକି ଅଲ୍ ଅପସନରେ ସିଲେକ୍ଟ କରନ୍ତୁ, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ଆଗ ମିଳିବ। ଏବେ ଆସନ୍ତୁ କଦଳୀକୁ ଆମେ ଭାଜି ନେବା। ସେଥିପାଇଁ ଗୋଟେ ଆଇରନ୍ ତାୱାକୁ ଗରମ କରିକି ସେଥିରେ ଗୋଟେ ବଡ଼ ଚାମଚ ସୋରିଷ ତେଲକୁ ମୁଁ ଚାରିପଟକୁ ସ୍ପ୍ରେଡ୍ କରିନେଇଛି। ସେଥିରେ କଦଳୀର ପିସ୍ ଗୁଡ଼ିକୁ ରଖିନେବା। ତାପରେ ଆମେ ୟାକୁ କଭର କରିନେବା। ଫ୍ଲେମ୍କୁ ଆମେ ଲୋ ଟୁ ମିଡ଼ିୟମରେ ରଖିଥିବା। ବର୍ତ୍ତମାନ କଭର ଖୋଲିକି ଆମେ ଏଇ କଦଳୀ ଗୁଡ଼ିକୁ ଓଲଟେଇ ନେବା। ଓଲଟେଇ ସାରିଲା ପରେ ଆକୁ ଆମେ ପୁଣି ଗୋଟେ ଥର କଭର କରିନେବା, ଯାହାଫଳରେ କଦଳୀ ଆମର ଭଲରେ କୁକ୍ ହେଇଯିବ। ଏଇଠି ଦେଖନ୍ତୁ, କଦଳୀ ଆମର ଭଲରେ କୁକ୍ ହେଇଗଲାଣି। ବର୍ତ୍ତମାନ ଆକୁ ଆମେ ବାହାର କରିନେବା ଏବଂ ଗରମା ଗରମ ଆକୁ ସର୍ଭ କରିନେବା। ଆକୁ ଗରମ ଭାତ, ପଖାଳ ଭାତ ସବୁଥିରେ ବି ଖାଇବାକୁ ବହୁତ ଭଲ ଲାଗିଥାଏ। ଏଇଟା ଖାସ୍ କରିକି ପଖାଳ ଭାତରେ ବହୁତ ଭଲ ଲାଗିଥାଏ ଖାଇବାକୁ। ଯଦି ଆପଣମାନଙ୍କୁ ମୋର ଏଇ ରେସିପିଟି ପସନ୍ଦ ଆସିଥାଏ, ତାହେଲେ ଆକୁ ଗୋଟେ ଥର ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଆପଣମାନଙ୍କ ସହିତ ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓ, ନୂଆ ରେସିପିରେ। ରହିଲି, ନମସ୍କାର।